ଆପଣ ସମସ୍ତେ ପନିପରିବା ମଧ୍ୟରୁ କାଙ୍କଡ଼ ନିଶ୍ଚୟ ଖାଇଥିବେ। ଏହି ପରିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବିଶେଷ କରି ମଧୁମେହ ରୋଗୀମାନେ ଏଥିରୁ ଅନେକ ଲାଭ ପାଆନ୍ତି। କିନ୍ତୁ ବହୁ ଲୋକେ ଏହାର ସ୍ୱାଦକୁ ଆଦୌ ପସନ୍ଦ କରନ୍ତି ନାହିଁ। କାଙ୍କଡ଼ ଖାଇବାର ବିଭିନ୍ନ ଫାଇଦା ରହିଛି। ଏହାକୁ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିବା କାଙ୍କଡ଼ ଖାଇବାର ଲାଭ କ'ଣ। କାଙ୍କଡ଼ ଏକ ପୁଷ୍ଟିକର ଖାଦ୍ୟ। ଏଥିରେ vitamin C, alkaloid, flavonoid, glycoside, amino acid, zinc, potassium, phosphorus ଏବଂ ସୋଡ଼ିୟମ ମିଳିଥାଏ, ଯାହା ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ଚିକିତ୍ସାରେ ସାହାଯ୍ୟ କରିଥାଏ। ମଧୁମେହ ରୋଗୀଙ୍କ ପାଇଁ କାଙ୍କଡ଼ ଅତ୍ୟନ୍ତ ଲାଭଦାୟକ, କାରଣ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍, ଯାହା ସୁଗାର ସ୍ତରକୁ ହ୍ରାସ କରିଥାଏ। ଏଥିରେ ଥିବା ପଲିପେପ୍ଟାଇଡ୍ ପି ଶରୀରରେ ଥିବା ସୁଗାର ସ୍ତରକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାର ଇନ୍ସୁଲିନ୍ ବୃଦ୍ଧି କରିବାର କ୍ଷମତା ମଧ୍ୟ ଅଛି। ଏହା ହଠାତ୍ ସୁଗାର ସ୍ପାଇକ୍କୁ ମଧ୍ୟ ରୋକିଥାଏ ଏବଂ ହଜମକୁ ମଧ୍ୟ ଠିକ୍ ରଖେ। ଯଦି ଆପଣଙ୍କର ଓଜନ ହ୍ରାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ କାଙ୍କଡ଼ ଅନ୍ତର୍ଭୁକ୍ତ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏହା କାଲୋରୀରେ କମ୍ ଏବଂ ଫାଇବରରେ ଅଧିକ, ଯାହା ଶୀଘ୍ର କ୍ଷୁଧା ସୃଷ୍ଟି କରେ ନାହିଁ ଏବଂ ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରେ। କାଙ୍କଡ଼ରେ ପୋଟାସିୟମର ପରିମାଣ ଭଲ ଥାଏ। ଏହି କାରଣରୁ ଏହା ରକ୍ତଚାପ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। କାଙ୍କଡ଼ରେ ଲ୍ୟୁଟିନ୍ ମିଳିଥାଏ, ଯାହା ସାହାଯ୍ୟରେ କର୍କଟ ରୋଗ ସହିତ ହୃଦଘାତକୁ ମଧ୍ୟ ରୋକାଯାଇପାରିବ। ଏଥିରେ ଭଲ ପରିମାଣର ଭିଟାମିନ୍ ସି ମଧ୍ୟ ମିଳିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। କାଙ୍କଡ଼ ମୌସୁମୀ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହାର ବ୍ୟବହାର ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ବ୍ୟତୀତ ଥଣ୍ଡା, କାଶ ଏବଂ ଗଳା ଯନ୍ତ୍ରଣା ବି ହୁଏନି। ଚର୍ମକୁ ସୁସ୍ଥ ରଖିବାରେ ନିୟନ୍ତ୍ରକ ମଧ୍ୟ ଅତ୍ୟନ୍ତ ଲାଭଦାୟକ ଥାଏ। ଏଥିରେ ବିଟା କାରୋଟିନ୍, ଲ୍ୟୁଟିନ୍ ପରି ବିଭିନ୍ନ ଫ୍ଲାଭୋନାଇଡ୍ ଥାଏ। ଏହା ଚର୍ମ ପାଇଁ ପ୍ରତିରକ୍ଷା କଭର ଭାବରେ କାମ କରେ। ଏହାର ବ୍ୟବହାର ଚର୍ମରେ ଚମକ ଆଣିଥାଏ। Bureau report, Abhay news Odia.